ତେବେ ଚିତାର ଆଚରଣ ଦେଖି ଫଟୋଗ୍ରାଫର ଫିଦା, ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ କଥାରେ ଅଛି, ବାଘ ନ ଦେଖିଲେ ବିରାଡ଼ି ଦେଖ। ସେଇଭଳି ବଡ଼ ବିଲେଇ ଚିତାବାଘ ସହିତ ସମାନ। କିନ୍ତୁ ଭାଇ, ଜଙ୍ଗଲରେ ଫଟୋଗ୍ରାଫି କରୁଥିବା ବନ୍ୟଜନ୍ତୁ ଫଟୋଗ୍ରାଫରମାନେ ପ୍ରତ୍ୟେକ ଚିତ୍ର ପାଇଁ ବଣୁଆ ଜନ୍ତୁମାନଙ୍କ ମଧ୍ୟରେ ଘଣ୍ଟା ଘଣ୍ଟା ବିତାନ୍ତି। ଏପରି ପରିସ୍ଥିତିରେ ଯେତେବେଳେ ବି ସେମାନେ ଏକ ବଣୁଆ ଜନ୍ତୁକୁ ସାମ୍ନା କରନ୍ତି, ସେମାନଙ୍କୁ ନିଜର କାର୍ଯ୍ୟକୁ ଅତି ଚତୁରତାର ସହିତ କରିବାକୁ ପଡ଼ିଥାଏ। ତେବେ ଏହି ଭିଡ଼ିଓ ଏକ ବନ୍ୟଜନ୍ତୁ ଫଟୋଗ୍ରାଫର ସହିତ ସମ୍ବନ୍ଧିତ, ଯିଏକି ଆଫ୍ରିକାରେ କ୍ୟାମେରାରେ ଏକ ଚିତାକୁ ଧରିଥିଲା, ଯେତେବେଳେ ହଠାତ୍ ସେହି ଚିତା ତାଙ୍କ ନିକଟକୁ ଆସିଲା। ଏହାପରେ ଯାହା ଘଟିଲା, ସେମାନେ ନିଜର ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ତେବେ ଜଣେ ବ୍ୟକ୍ତି ଟିକଟକରେ କିଛି ପୋଷ୍ଟ କରାଯାଇଥିବା ଚିତାର ଫଟୋ ଚିତ୍ରକୁ ପାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ମନରେ ଆଉ କିଛି ଥିଲା। ପ୍ରକୃତରେ କପୁର ଦକ୍ଷିଣ ଆଫ୍ରିକାର ଜଙ୍ଗଲରେ ବଡ଼ ବିଲେଇ ଏବଂ ଅନ୍ୟ ପ୍ରାଣୀମାନଙ୍କର ଫଟୋଗ୍ରାଫି କରିଥିଲେ। ସେ ଫଟୋ ପିକ୍ସେଲକୁ ଦେଇଥିଲେ। ଚିତାଙ୍କ ପ୍ରେମ ଏବଂ ଶାନ୍ତ ବ୍ୟବହାର ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି, କିନ୍ତୁ ସେ ଏକ ଅଭ୍ୟାସଗତ ଚିତା ଥିଲା, ଯିଏକି କିଛି ପରିମାଣରେ ମଣିଷ ଚାରିପାଖରେ ଥିଲା। ତେବେ ସେ ଏହା ମଧ୍ୟ କହିଛନ୍ତି କି ସେ ଏକ ବଡ଼ ବିଲେଇ ଏବଂ ଆପଣ କେବେ ଜାଣିନାହାନ୍ତି ଯେ ସେ ଆପଣଙ୍କ ଉପସ୍ଥିତିରେ କିପରି ପ୍ରତିକ୍ରିୟା କରିବେ। ତେବେ ଏହି ଦୃଶ୍ୟ ଦେଖି ଅନେକ ଲୋକ ଆଶ୍ଚର୍ଯ୍ୟ ହୋଇଛନ୍ତି ଏବଂ କିଛି ଲୋକ ପଚାରୁଛନ୍ତି ଯେ ସେ ଉଭୟଙ୍କ ମଧ୍ୟରେ ବନ୍ଧୁତା କ'ଣ। କିଛି ଉପଭୋକ୍ତା ଏହା ଚିତା କିମ୍ବା ବିଲେଇ ବୋଲି କହୁଛନ୍ତି।